ମୋ ନାଁ ପ୍ରତିମା।
କୋଉଠୁ ଆସିଥିଲ?
ଜଗନ୍ନାଥ ଆଶ୍ରମରୁ।
କଣ ଆସିଥିଲ, କଣ ପାଇଁ, କଣ ହେଇଛି ଅସୁବିଧା?
ମୋତେ ବାସ ଖଣ୍ଡେ ମିଳୁ। ଲୋକମାନେ କୁକୁର ମାରିକିନି ପକଉଛନ୍ତି ମୋ ଘରେ। ଦୋକାନୀମାନେ ସମସ୍ତେ ମୋତେ ହଇରାଣ କରୁଛନ୍ତି। ମୁଁ ନିଆସିଲି ଲୋକ, କେହି ବେଲି କେହି ନାହାନ୍ତି। ଗ୍ୟାସ୍ ବାଲା ହଇରାଣ କରୁଛି, ଗ୍ୟାସ୍ ଦେଉନି। ବରଗଡ଼ ଥାନା ବାଲା ଲାଞ୍ଚ ଖାଉଛନ୍ତି, ସିଏ ମୋ କେସ୍ ବୁଝୁନାହାନ୍ତି। ମୁଁ କେମିତି ଆପଣଙ୍କ ପାଖ, ମୁଁ ଏଠି କେମିତି ମୁଁ ବଞ୍ଚିବି? ମୋ ସ୍ୱାମୀ ମରିଗଲା କରୋନାରେ, ମୁଁ କେମିତି ବଞ୍ଚିବି? ମୁଁ ତାଙ୍କୁ କ'ଣ ଅସୁବିଧା କରୁଛି କି? ମୁଁ ତ ତାଙ୍କୁ ଅସୁବିଧା କିଛି କରୁନି। ମୋତେ ପାଗେଲି ବୋଲି କହିକିରି ମୋତେ ଏମିତି ହଇରାଣ ସବୁ କରୁଛନ୍ତି। କେମିତି ମୁଁ ବଞ୍ଚିବି? କେମିତି ମୁଁ ଆପଣଙ୍କଠୁ ତ କ'ଣ ଚାହୁଁଛି, ମୋତେ କେମିତି ଥାଇତ କରିଦିଅନ୍ତୁ। ମୁଁ ଏତିକି ଡରିକି, ଗୋଟିଏ ଝିଅ, ସେ ତାର ବିବାହ ହେଇଯାଇଛି, ସେ ମୋତେ ପଚାରୁନାହାନ୍ତି।
ଏ ଯେ ଆସିଥିଲେ ଦେଖା କରିବାକୁ, ଦେଖା କଲେ?
ନାଇଁ, ଯେ କେହି ଦେଖା କରୁନାହାନ୍ତି, କେହି ଏଟା କରୁନାହାନ୍ତି। ମୁଁ ଏକେଲା। ଯେଉଁ କ'ଣ ପାଇଁ ଛାଡ଼ୁନାହାନ୍ତି, ମୁଁ ଏଇଟା କହିପାରିବିନି। ମୁଁ ମୁଖ୍ୟମନ୍ତ୍ରୀକି ଦେଖା କରିବି, ପୁଲିସ ବାଲା ମୋତେ ଛାଡ଼ୁନାହାନ୍ତି।
ମୁଖ୍ୟମନ୍ତ୍ରୀ କଣ କହିବେ ଏବେ?
ହଁ, ମୋହନ ମାଝିକି ମୁଁ ଦେଖା କରିବି ବୋଲି ସେ ଛାଡ଼ୁନାହାନ୍ତି। କାହିଁକି ଛାଡ଼ିବେନି ମୋହନ ମାଝିକି?
ତ ସମସ୍ତଙ୍କୁ ଛାଡୁଛନ୍ତି, ଆପଣଙ୍କୁ କାହିଁ ଛାଡୁନାହାନ୍ତି?
ମୋ ପାଇଁକି ମୁଁ କ'ଣ ତାଙ୍କର କରୁଛି? ସେ ତ ଛାଡ଼ୁନାହାନ୍ତି। ମୁଁ ତ ମୂର୍ଖ, ମୁଁ ଜାଣିପାରୁନି କାହିଁ ମୋହନ ମାଝି ପାଖକୁ ଛାଡ଼ୁନାହାନ୍ତି। ମୋର ଘର ନାହିଁ, ମୁଁ ବାହାରେ ପଡ଼ି ରହିଛି। ଭୋଟ କ'ଣ ପାଇଁକି ଦଉଛି?
ନାଇଁ, ମୋହନ ମାଝୀକି, ମୁଖ୍ୟମନ୍ତ୍ରୀ କଣ କହିବେ?
ମୁଁ କହିବି, ଘର କଥା କହିବି, ସେ କୁକୁର କେମିତି କାଢ଼ିବେ ସେଇଟାକୁ ଏଟା କରିବେ, ତାଙ୍କ ନାଁରେ କେସ୍ କରିବେ।
ମ୍ୟୁନିସିପାଲିଟି ଅଫିସରେ ଅଭିଯୋଗ କରୁନ?
ଓ ମ୍ୟୁନିସିପାଲିଟି 10 ଥର ଗଲିନି, କହୁଛନ୍ତି ହଁ ଯିବ, ଗାଡ଼ି ଯାଉନି କି ଗାଡ଼ି ପଠଉନାହାନ୍ତି। ମୁଁ ଦୁଃଖୀ ଲୋକ, ମୁଁ ବେପାର ଟିକେ କରୁଛି, ବେପାର କଲେ ମୁଁ ଚଳିବି। ମୁଁ ଫଳ ବେପାର କରୁଛି।
ହଉ, ଯା। ମାଉସୀ, ଆଗରୁ ଆସିଥିଲ ଦେଖା କରିବାକୁ ସିଏମ୍?
ଆଗରୁ ଦେଖା କରିଥିଲି, ମୋହନ ମାଝୀ ଦେଖା କରିଥିଲା, କହିଲା ଘର ମିଳିବ ବୋଲି, ମିଳିଲାନି। ମ୍ୟୁନିସିପାଲିଟି ଅଫିସକି ଗଲି, ମୋ କାଗଜପତ୍ର ରଖିଲେନି, ମୋତେ ପଠେଇ ଶୁଣୁନାହାନ୍ତି। ମୋ ଦୁଃଖ ମୁଁ କେମିତି ବର୍ତ୍ତମାନ ବୁଝି ବଞ୍ଚିବି କେମିତି? ମୁଁ ଏଇ ଯେଉଁ ହଇରାଣ ହେଉଛି, ମୁଁ ଏଇଠି ଆପଣଙ୍କ ପାଖରେ ମରିବି। ମୁଁ ବିଷ ଖାଇକି ଆପଣଙ୍କ ପାଖରେ ମରିବି। ସନ୍ତ ସିଂ ବରଗଡ଼ ସନ୍ତ ସିଂ, ଆମେ ଯାହାକୁ ଭୋଟ ଦଉଛୁ ସିଏ ବି ବୁଝୁନି। ମୁଁ ପାଗେଲି ହେଇଥିଲେ ବେପାର କେମିତି କରନ୍ତି?
ମାଉସୀ, ତମ ଏରିଆରେ ଯୋଉ କର୍ପୋରେଟର ଅଛନ୍ତି, ତାଙ୍କୁ ଦେଖା କଲ?
ସିଏ ମୋତେ କହୁଛି ବାହାଘର କରିଦେବାକୁ, ମୋତେ ଅଭଦ୍ର ଭାଷା କହୁଛି। ମୋର ଆଜି କେହି ନାହିଁ ବୋଲିକି ମୋତେ ଏମିତି ହଇରାଣ କରୁଛନ୍ତି। ମୋତେ ଜାଗା ଖଣ୍ଡେ ଦିଅନ୍ତୁ, ଘର ଖଣ୍ଡେ କରିକିନି, ନହେଲେ ମୁଁ ସିଧା ଜୀବନ ନେବି। ମୋହନ ମାଝୀଙ୍କ ଦୁଆରେ ଜୀବନ ନେବି।